ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନୁ ଜଗା ଆଣ୍ଡ ଚେରି ଭ୍ଲଗ୍ସକୁ ସ୍ୱାଗତ। ମୁଁ ମଝିରେ ମଝିରେ ଦିନେ ଦିନେ ଭିଡ଼ିଓ ଅପଲୋଡ଼ କରିପାରୁନି, କ'ଣ କରିବା, ଭିଡ଼ିଓ ବି ଟିକେ ସୁଟ୍ କରିପାରୁନି, ଯେହେତୁ ଆଗକୁ ମାନେ ଏବେ ଟିକେ ପଢ଼ାପଢ଼ି ଜୋରସୋରରେ ଚାଲିଛି, ଆଗକୁ ଏକ୍ଜାମ୍ ପହଞ୍ଚିଲାଣି, ତାପରେ ଘର କାମ, ଚେରି କଥା ବୁଝିବା, ତାପରେ ଏବେ ତ ଯେହେତୁ ଗାଁରେ ରହୁଛି, ତ ଅବଭିୟସଲି ଘର ଲୋକ ସମସ୍ତେ ସକାଳୁ କାମ ନିଜ ନିଜର କାମ ସାରି ଦେଇକି ବିଲ କାମରେ ବାହାରି ଯାଉଛନ୍ତି, ନିଜ ଆଉ ଯିଏ ରହିଲେ ନିଜ ନିଜ କାମରେ ସବୁ ବାହାରି ଯାଉଛନ୍ତି। ତ ବେଳେବେଳେ ଭିଡ଼ିଓଟା ଟିକେ ସୁଟ୍ କରିପାରେନି, କିଛି ନାହିଁ, ଚଳିବ, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ତ ମୁଁ ଏବେ ସକାଳୁ ମଧ୍ୟ ଆମର ଜଳଖିଆ ଖାଇବା, ଟ୍ୟୁସନ୍ ଛୁଆ ବି ଆସିକି ସ୍କୁଲ ପଳେଇଲେ ସ୍କୁଲ, ଏଇସବୁ କାମ ଭିତରେ ସବୁ କାମ ସରିଯାଇଛି। ଏବେ ସମୟ ଆସିକି ହେଲାଣି ଆମର 10:15। ତ ମୁଁ ପଢ଼ୁଥିଲି, ଏବେ ଜଷ୍ଟ ପଢ଼ା ବନ୍ଦ କରିଛି। ଆଉ ପଢ଼ା ବନ୍ଦ କରିଛି, ଏବେ ଯିବି ଟିକେ ରୋଷେଇ ଘରକୁ, ନିଜ ପାଇଁ କ'ଣ ରୋଷେଇ କରିବି। ଅନ୍ୟମାନଙ୍କ ପାଇଁ ତ ସକାଳୁ ରୋଷେଇ ସରିଯାଇଛି। କ'ଣ ପାଇଁ ନା ମୋ ଶାଶୁ ମା' ଯେ ସେ ବିଲକୁ ଗଲେ, ଲୋକ ଲାଗିଛନ୍ତି କାମ କରିବା, ତ ତାଙ୍କୁ ଜଗିବେ, ତ ସେଥିପାଇଁ ସେ ସକାଳୁ ରୋଷେଇ କରି ନିଜ ପାଇଁ ଖାଇବା ନେଇକି ସେ ଅଲରେଡ଼ି ବିଲକୁ ଯାଇସାରିଲେଣି। ତ ଏବେ କିଛି ନାହିଁ, ଏବେ ହାଲକା କ'ଣ ମୋ ପାଇଁ ରୋଷେଇ ହେବ, ଯେହେତୁ ଆଜି ସୋମବାର, ତା ଉପରେ ମୋ ପାଇଁ ତ ସାଧା ହିଁ ରୋଷେଇ ହେବ, ତାଙ୍କର ଚଳିଯାଏ। ସେ ଅବଶ୍ୟ ସେ ସୋମବାର ମାନନ୍ତିନି, ତ ତାଙ୍କ ଚଳିଯିବ। ମୋର ଆଜି ସୋମବାର, ତ ମୋ ପାଇଁ ମୁଁ ଟିକେ କ'ଣ ଦେଖିବା, ପୁରା ସାଧା ସିମ୍ପଲ୍ ଆଉ କ'ଣ ରୋଷେଇ କରିବି, ରୋଷେଇ ଘରକୁ ଗଲେ ଜଣାପଡ଼ିବ ଆଜି କ'ଣ ଅଛି, ତ ଦେଖିକି ରୋଷେଇ କରିବି। ଆଉ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ଦେଖିବା ମୁଁ ଆଗକୁ କ'ଣ କାମ ସବୁ କରୁଛି। ଚେରି ସହିତ ଆପଣମାନଙ୍କୁ ଆଜି ମୁଁ ଭେଟ କରିନି। ଚେରି ନାହିଁ ନା, ସେ ବେଡ଼୍ ତଳେ ବି ଶୋଇନି, ସିଏ କେଉଁଠି ଅଛି ଚାଲନ୍ତୁ ଦେଖିବା, ତା ସହିତ ଆପଣଙ୍କ ସହିତ ଭେଟ କରାଇ ଦେଉଛି, ତାପରେ ଯିବା ରୋଷେଇ ଘରକୁ। ଚାଲନ୍ତୁ ଦେଖିବା ଚେରି କ'ଣ କରୁଛି। ଚେରିର କାମ କିଛି ନାହିଁ, ଚେରି ତାର ଖାଇ ପିଇକି ଶୋଇପଡ଼ିଛି ନା କ'ଣ କହୁଛ? ତମ ଶୋଇବା ଜାଗା ଜମା ବି ଠିକ୍ ନାହିଁ, କେଉଁଠି ଆସିକି ଶୋଇଛି ଦେଖନ୍ତୁ। Smiley smiley face, smiley smiley face, ଉଠ ଟିକେ ନା ରେ ବବ, ନିଦ। ଓ ଚେରି ଉଠ ଟିକେ ନା, ଉଠା ହବନି, ନିଦ ପ୍ରବଳ ନା। ହଉ ଠିକ୍ ଅଛି, ତୁ ଶୋଇପଡ଼। ମାନେ ସବୁ ଦେଖିଲେ ତ ଚେରିର ନିଦ ପ୍ରବଳ, ସିଏ ଉଠିବନି। ତାକୁ ଉଠେଇଲି, ଗେଲ କରିବି କହିଲି ନା, ସେ ଉଠିବନି, ତାର ନିଦ ପ୍ରବଳ, ସେ ଶୋଇଲା। ମୁଁ ଚାଲିଲି ରୋଷେଇ ଘରକୁ, ଦେଖିବା କ'ଣ ରୋଷେଇ ହେବ ଆଜି। ପଛଆଡ଼େ ଛୋଟ ଛେଳି ବାନ୍ଧିକି ରଖିବା ପାଇଁ ପଡ଼ୁଛି, କ'ଣ କରିବା, ନ ବାନ୍ଧିକି ରଖିଲା ମାନେ ତାକୁ ବାନ୍ଧିକି ରଖିବା ପାଇଁ ପଡ଼ୁଛି, ନହେଲେ ସେ ବାନ୍ଧିକି ନ ରଖିଲା ମାନେ ସେ କ'ଣ ଛୋଟ ଛୁଆ ନା, ସେ ଖେଳି ବୁଲୁଛି, ଆଡ଼େ ସିଆଡ଼େ ଦୌଡ଼ି ବୁଲୁଛି। ତ ତାକୁ ଚାରିଥର କୁକୁର କାମୁଡ଼ି ସାରିଲାଣି। ତ ଛାଡ଼ନ୍ତୁ, ସେ ତାର ବନ୍ଧା ହେଇଛି, ତାକୁ କିଛି ସମୟ ପରେ ଖାଇବା ପାଇଁ ଦେଇଦେବା। ଏବେ ଯାଉଛେ ରୋଷେଇ ଘରେ, ଦେଖିବା ରୋଷେଇ କ'ଣ କରିବା। ଏବେ ବର୍ଷା ଆସିଗଲାଣି, ଦେଖନ୍ତୁ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ, ହାଲକା ହାଲକା ବର୍ଷା ପକାଉଛି। ତ ଛେଳି ଛୁଆଟିକୁ ଯାଉଛି ଭିତରେ ପଶେଇଦେବି। ଆରେ ରହିଯାରେ, ଦୌଡ଼ୁନି, ମୋତେ ଖୋଲିବା ପାଇଁ ଦେ। ବର୍ଷା ବି ଜୋରରେ ପକେଇଲାଣି। ଓହ, ଚା ଚାଲ ଚାଲ ଚାଲ, ଭିତରେ ପଶ।
ଭିତରକୁ ଯା, ଭିତରକୁ ଯା। ଆରେ, ତୁ କୁଆଡ଼େ ଆସିଲୁ? ହୁଁ, ତତେ ଉଠେଇଲା ବେଳେ ତ ଉଠିଲୁନି, ଏବେ ଦୌଡ଼ିକି ଆସିଛୁ।
ଏଠି ସନ୍ଧ୍ୟା ପାଇଁ ଭାତ ରୋଷେଇ ଆରମ୍ଭ ହେଇଗଲାଣି। ଚୁଲିରେ ଭାତ ରୋଷେଇ କରାହୁଏ, ସେଥିପାଇଁ ସନ୍ଧ୍ୟାବେଳୁ।
ହଁ।
ବର୍ଷା ଛାଡ଼ି ଯାଇଛି। ବର୍ଷା ଛାଡ଼ିଲା ପରେ କେମିତି ଦେଖାହେଉଛି ଦେଖନ୍ତୁ। ପୁରା ମେଘୁଆ ପାଗ କରିକି ରଖିଛି। ତ ମୁଁ ବୁଲିକି ଦେଖୁଥିଲି, ସବୁ କୁକୁଡ଼ା ପଶିଯାଇଛନ୍ତି, ଇଏ ଏକୁଟିଆ ରହିଯାଇଛି। ଦେଖନ୍ତୁ, ଟ୍ୟୁସନ୍ ଛୁଆ
ଆସିଲେଣି।
ଆସିଛନ୍ତି। ଟ୍ୟୁସନ୍ ଛୁଆଙ୍କ ସହିତ ଚେରି ସାଙ୍ଗ ହେଇକି କେମିତି ବସିଛି, ତାଙ୍କ ସହିତ ପାଠ ପଢ଼ିବ। ଖାଲି ଚେରି ପାଇଁ ବହି, ତାକୁ ଗୋଟେ ପେନ୍, ବହି ଖାତା ଧରେଇ ଦେଲେ ହେଇଥାନ୍ତା।
ଚେରି? ତାକୁ ବି ଖାତା ବହି ଗୋଟେ ପୁରା ଲାଇନରେ ବସି ପଡ଼ିଛି।
ସେ ସାଙ୍ଗରେ ବସି ପଡ଼ିଛି ପୁରା ଲାଇନରେ।
ହେଁ, ହଁ, ଦେଖ ନା, ଛୁଆମାନଙ୍କ ସହିତ ପୁରା ଲାଇନରେ ବସି ପଡ଼ିଛି। ଛୁଆ ବସିଛନ୍ତି, ସିଏ ବି ଲାଇନ୍।
ରାତିରେ ଖାଇସାରିଲା ପରେ ଚେରି ତାର ଖେଳ ଚଲେଇଛି। ସାଙ୍ଗରେ ଗୋଟେ ବୋଟଲ ଧରିକି ବେଡ଼୍ ଉପରେ ଚଢ଼ି ଯାଇଛି। ସେ ଏମିତି ଏବେ ଯେପର୍ଯ୍ୟନ୍ତ ଲାଇଟ୍ ଅଫ୍ ନ ହେଇଛି, ସେ ପର୍ଯ୍ୟନ୍ତ ତାର ଖେଳ ଏମିତି ଚାଲିଥିବ। ତ ସେ ସେମିତି ଖେଳୁଥିବା ଭିତରେ ମୁଁ ଯାଉଛି, ମୋର କାମ ସବୁ ସାରିଦେବି। କାମ କହିଲେ ମେଡ଼ିସିନ ଖାଇକି କ୍ଷୀର ପିଇବି, ତାପରେ ଧୋଇଧୁଆ ହେଇକି ଲାଇଟ୍ ଅଫ୍ କରିକି ଶୋଇବି। ଏଠି ମୁଁ ରୋଷେଇ ଘରୁ କ୍ଷୀର ନେଇକି ଆସିଯାଇଛି। କ୍ଷୀର ଟିକେ ଥଣ୍ଡା ହେବ, ସେଥିପାଇଁ ୱେଟ୍ କରିଛି। ତ ତା ଭିତରେ ଯାଉଛି, ଆର କାମ ସବୁ ସାରିବି। ଦେଖୁଥାନ୍ତୁ ଚେରି କେମିତି ଖେଳୁଛି।